ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସୁଛି ପରିଚାଳନା କମିଟି ବୈଠକ। ପ୍ରକଳ୍ପ ଲୋକାର୍ପଣ ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ହେବ ଆଲୋଚନା। ଲୋକାର୍ପଣ ଉତ୍ସବରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଇଡିର ସମନ। କ୍ରିକେଟ ଆସୋସିଏସନରେ ଆର୍ଥିକ ଦୁର୍ନୀତି ନେଇ ହାଜର ହେବାକୁ ନିର୍ଦ୍ଦେଶ। ଶ୍ରୀନଗରସ୍ଥିତ ଅଫିସରେ ଆଜି ହାଜର ହେବାକୁ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ବି ରାଜ୍ୟରେ କୁହୁଡ଼ିର ପ୍ରଭାବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ଆସ୍ତରଣ। ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲା ପାଇଁ ଆଶଙ୍କା। ସତର୍କ ରହି ଗାଡ଼ି ଚଳାଇବାକୁ ଚାଳକଙ୍କୁ ପରାମର୍ଶ। ନିମନ୍ତ୍ରଣ ସତ୍ତ୍ୱେ ଅଯୋଧ୍ୟା ଯିବେନି ଖଡ଼ଗେ ଓ ସୋନିଆ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବନି କଂଗ୍ରେସ। କହିଲା, କାର୍ଯ୍ୟକ୍ରମକୁ ରାଜନୈତିକ ପ୍ରକଳ୍ପ ଭାବରେ ବ୍ୟବହାର କରୁଛି ବିଜେପି ଓ ଆରଏସ୍ଏସ୍। ସେପଟେ ଯୋଗଦେବେ ବରିଷ୍ଠ ବିଜେପି ନେତା ଏଲ୍ କେ ଆଡଭାନୀ। ଶିଶିର ସରସ ମେଳାରେ ଜମୁଛି ଦର୍ଶକଙ୍କ ଭିଡ଼। ଲାଗିଛି 400 ଷ୍ଟଲ୍। ରାଜ୍ୟ ଓ ରାଜ୍ୟ ବାହାରୁ ବେପାର ଜମାଇଛନ୍ତି ବ୍ୟବସାୟୀ। ଉଚିତ ମୂଲ୍ୟରେ ହାତ ପାହାନ୍ତାରେ ମିଳୁଛି ଜିନିଷ, ଗ୍ରାହକ ବି ଖୁସ୍। ଆଜି ଭାରତ ଆଫଗାନିସ୍ତାନ ଟି-20 ମ୍ୟାଚ୍। ମୋହାଲିରେ ଖେଳାଯିବ ପ୍ରଥମ ଟି-20। ବ୍ୟକ୍ତିଗତ କାରଣ ପାଇଁ ଖେଳିବେନି କୋହଲି। ବିଜୟରୁ ସିରିଜ୍ ଆରମ୍ଭ କରିବାକୁ ଭାରତୀୟ ଦଳର ଲକ୍ଷ୍ୟ।